ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଛନ୍ତି, ସେଥିପାଇଁ କିପରି କଟକରେ ପ୍ରସ୍ତୁତି ଚାଲିଛି, ଯେଉଁଠାରେ ପବ୍ଲିକ ମିଟିଂ ହେବ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ ଯେତେବେଳେ କୌଣସି ସ୍ଥାନକୁ ଯାଆନ୍ତି, ତାଙ୍କର ସୁରକ୍ଷା ପାଇଁ କି ପ୍ରକାର କଡ଼ା ବନ୍ଦୋବସ୍ତ ରହିଥାଏ, ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି ଯେ କି ପ୍ରଧାନମନ୍ତ୍ରୀ ମୋଦି କଟକ ଆସୁଛନ୍ତି, କଟକରେ ଏକ ବିଶାଳ ଜନସମାବେଶକୁ ସେ ଉଦ୍ବୋଧନ ଦେବେ। କଟକରେ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ବିଧାୟକ ପ୍ରାର୍ଥୀ ଠିଆ ହେଇଛନ୍ତି ବିଜେପିର କଟକ ଜିଲ୍ଲାରେ, ସେମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ତାଙ୍କର କୌଣସି କାର୍ଯ୍ୟକ୍ରମ ଯେତେବେଳେ ହେଇଥାଏ, ପ୍ରଧାନମନ୍ତ୍ରୀ କୌଣସି ସ୍ଥାନକୁ ଯାଇଥାନ୍ତି, ସେତେବେଳେ ସୁରକ୍ଷାକର୍ମୀ କୌଣସି କାର୍ଯ୍ୟକ୍ରମ ପୂର୍ବରୁ କିପରି ଖାନ୍ତଲାସି କରିଥାନ୍ତି, ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି। ଏହି ଭିଜୁଆଲଟି ରିସେଣ୍ଟ ଭିଜୁଆଲ, ଯାହାକି ଭୁବନେଶ୍ୱର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେହି ସମୟରେ ତାଙ୍କର ସୁରକ୍ଷା ଯାଞ୍ଚ କିପରି କରାଯାଉଥିଲା, ତାଙ୍କର ସୁରକ୍ଷାକୁ କଡ଼ାକଡ଼ି କିପରି କରାଯାଇଥିଲା, ତାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି। ଆସନ୍ତାକାଲି ଯେତେବେଳେ କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହିପରି ତାଙ୍କର ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, SPG ହାତରେ ତାଙ୍କର ସୁରକ୍ଷାକର୍ମୀ ରହିଥାଏ, ଆଉ ସେଇମାନଙ୍କର ଯେଉଁ ଟିମ୍, ସେମାନେ 3-4 ଲେୟାରରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ସବୁକିଛି ସିକ୍ୟୁରିଟି ଚେକ୍ କରିନିଅନ୍ତି। ଯେଉଁ ସ୍ଥାନରେ ବି ଷ୍ଟେଜ୍ ଥାଏ, ଷ୍ଟେଜ୍ ତଳ ଉପର ଆପଣ ଦେଖିପାରୁଥିବେ ଡଗ୍ ସ୍କ୍ୱାଡର ଗୋଟିଏ ଡଗ୍ କିପରି ସର୍ଚ୍ଚ କରୁଛି ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ କଟକରେ ଠିକ୍ ଏହିପରି ଷ୍ଟେଜ୍ର ଉପର ତଳ ସବୁଆଡ଼େ ଏହି ଯେଉଁ ଆପଣ ଡଗ୍ ଦେଖୁଛନ୍ତି, SPGର ଯେଉଁ ସୁରକ୍ଷାକର୍ମୀ ଆପଣ ଦେଖୁଛନ୍ତି, ସେମାନେ ଗୋଟି ଗୋଟି କରିକି ଚେକ୍ କରିଥାନ୍ତି। ଆଗରେ ଗୋଟେ ଟିମ୍ ଯାଇଥାଏ, ପୁଣି ପଛରେ ଗୋଟେ ଟିମ୍ ଯାଇଥାଏ, ଆଉ ତା ପଛକୁ ମଧ୍ୟ ଆହୁରି ଗୋଟିଏ ଟିମ୍ ଥାଏ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ସବା ଆଗରେ ଯେଉଁ ଟିମ୍ ରହିଛି କିପରି ସବୁ ଚେକ୍ କରୁଥିଲେ, ତାଙ୍କର ସିକ୍ୟୁରିଟି ସୁରକ୍ଷାକୁ ସେମାନେ ନିର୍ଦ୍ଧାରିତ କରୁଥିଲେ। ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ SPGର ଯେଉଁ ସଦସ୍ୟମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ହାତରେ ମଧ୍ୟ ଯେମିତିକି ବମ୍ ଡିଟେକ୍ଟ କରିବା ପାଇଁ ସେ ଯନ୍ତ୍ର ମଧ୍ୟ ରହିଛି, ଆଉ ଡଗ୍ ସ୍କ୍ୱାଡର ଗୋଟିଏ ଡଗ୍ ମଧ୍ୟ ରହିଛି। ସେମାନେ ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ଖାନ୍ତଲାସି କରିଥାନ୍ତି। ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି, ଇଏ ହେଉଛି ଭୁବନେଶ୍ୱରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେହି ସମୟରେ କିପରି ଚେକ୍ କରାଯାଇଥିଲା ପ୍ରତ୍ୟେକଟି ଜିନିଷକୁ ଏବଂ ତାଙ୍କର ସୁରକ୍ଷାକୁ କିପରି କଡ଼ାକଡ଼ି କରାଯାଇଥିଲା, ତାହାର ଭିଜୁଆଲ୍ ଆପଣଙ୍କୁ ଦେଖେଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଛନ୍ତି। କଟକରେ ମଧ୍ୟ ଜବରଦସ୍ତ ବ୍ୟବସ୍ଥା କରାଯାଇଛି ପବ୍ଲିକ ମିଟିଂ ପାଇଁ। ତେଣୁ ଆସନ୍ତାକାଲି ଏହି ଦୃଶ୍ୟ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଏ ଦୃଶ୍ୟଟି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ କୌଣସି ସ୍ଥାନରେ ପହଞ୍ଚିବାର 4-5 ଘଣ୍ଟା ପୂର୍ବରୁ ଏପରି ସେମାନେ ସୁରକ୍ଷାକୁ ନିର୍ଦ୍ଧାରିତ କରିଥାନ୍ତି, ଯାହାକି ସୁରକ୍ଷାରେ କୌଣସି ଚୁକ୍ ଯେପରି ନ ହେବ, ସେଥିପାଇଁ ଏ ଯେଉଁ SPGର ଟିମ୍ କାମ କରିଥାନ୍ତି। ଇଏ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଇଏ ହେଉଛି କଟକ ବାରବାଟୀର ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଏଇଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଲିକପ୍ଟର ଆସିକି ଏଇଠି ଓହ୍ଲେଇବ, ଯେଉଁଟାକି ତାଙ୍କର ଯେଉଁ ପବ୍ଲିକ ମିଟିଂ ହେବ, ସେଇ ସ୍ଥାନଟି ହେଉଛି ବାରବାଟୀ ଷ୍ଟାଡିୟମର ଠିକ୍ ସାମ୍ନାରେ। ବାରବାଟୀ ଷ୍ଟାଡିୟମର ଠିକ୍ ସାମ୍ନାରେ ପବ୍ଲିକ ମିଟିଂ ହେବା ପାଇଁ ଯାଉଛି। ସେଠିକାର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। କିନ୍ତୁ ଆପଣ ଯେତେବେଳେ କଟକ ରିଙ୍ଗ ରୋଡ଼ରେ ଆପଣ ଯିବେ, ଆପଣ ପାଇବେ ଯାହାକି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଥିବେ ଯେଉଁ ଗୋଲ ଗୋଲ ଦୁଇଟି ବୁଲା ଯାଇଥିଲା, ସେ ହେଉଛି ପ୍ରଧାନମନ୍ତ୍ରୀ ହେଲିକପ୍ଟର। ହେଲିକପ୍ଟର ସେଇ ସ୍ଥାନରେ ଓହ୍ଲେଇବ। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ତିନୋଟି ତମ୍ବୁ ଟାଇପ୍ର ଟେଣ୍ଟ ବନାଯାଇଛି। ଏବଂ ଏଠିକାର ଯେଉଁ ହେଲିକପ୍ଟର, ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯେତେବେଳେ ଏଠି ଓହ୍ଲେଇବ, ସେଥିପାଇଁ ମଧ୍ୟ ଏଠି ବି ସୁରକ୍ଷାକୁ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି, ପୋଲିସମାନଙ୍କୁ ମୁତୟନ କରାଯାଇଛି। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ, ଇଏ ହେଉଛି ରିଙ୍ଗ ରୋଡ଼। ଆପଣ ଯେତେବେଳେ ଆସିବେ ବାରବାଟୀ ଷ୍ଟାଡିୟମ ନିକଟକୁ, ଏଇ ରୋଡ଼ ସାଇଡ଼୍ରେ ଏହି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଓହ୍ଲେଇବ। ଏହି ସ୍ଥାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରବାଟୀ ଷ୍ଟାଡିୟମ ସାମ୍ନାରେ ଯେଉଁଠାରେ ବିରାଟ ଜନସଭା ହେବାର ଅଛି, ସେହି ସ୍ଥାନକୁ ଯିବେ। ସେ ଏଇଠାରୁ ଚାଲି ଚାଲି ଯାଇପାରନ୍ତି କିମ୍ବା ଗାଡ଼ିରେ ମଧ୍ୟ ଯାଇପାରନ୍ତି।
କିନ୍ତୁ ବହୁ ସ୍ଥାନରେ ଦେଖିବା ପାଇଁ ମିଳିଥାଏ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଓହ୍ଲେଇଥାନ୍ତି, ସେଠୁ ଚାଲି ଚାଲି ଯାଇଥାନ୍ତି। ତେଣୁ ଏ ପ୍ରକାର ଦୃଶ୍ୟ ମଧ୍ୟ ଲୋକମାନେ ଦେଖିପାରନ୍ତି। ଏଇଠାରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିବ, ଓହ୍ଲେଇବ। ତାପରେ ପ୍ରଧାନମନ୍ତ୍ରୀ ହେଲିକପ୍ଟର ଓହ୍ଲେଇଲା ପରେ ଏହି ସ୍ଥାନରୁ ସିଧା ବାରବାଟୀ ଷ୍ଟାଡିୟମ ସାମ୍ନାରେ, ଯେଉଁଠାରେ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଯେଉଁଠାରେ ପବ୍ଲିକ ମିଟିଂ ହେବ, ସେଇ ସ୍ଥାନ ପର୍ଯ୍ୟନ୍ତ ଚାଲି ଚାଲି ଯାଇପାରନ୍ତି। ଏବଂ ବଡ଼ ବଡ଼ ହୋର୍ଡ଼ିଂ ସବୁ ମଧ୍ୟ ଏଠି ରହିଛି, ଦେଖିପାରୁଥିବେ। ସ୍ୱାଗତମ ଏଠି ଲେଖାଯାଇଛି, ମୋଦିଜୀଙ୍କର ଫଟୋ ମଧ୍ୟ ରହିଛି, ଭାରତୀୟ ଜନତା ପାର୍ଟି ଲେଖାଯାଇଛି। ଦେଖନ୍ତୁ, ଇଏ ଯେଉଁ ଷ୍ଟେଜ୍ ବନ୍ଧାଯାଇଛି, ଏ ଷ୍ଟେଜ୍ର ପଛପଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ସବୁ କାମ ସରିଯାଇଛି। ଆସନ୍ତାକାଲି ଏଇ ଯେଉଁ କପଡ଼ା ଗୁଡ଼ିକୁ ତଳକୁ ବାନ୍ଧି ଦିଆଯିବ। ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେଜ୍କୁ ଯିବେ। ଏଇଟା ହେଉଛି ପଛପଟ ରାସ୍ତା। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଏହି ସ୍ଥାନକୁ ଆସିବେ। ଆପଣ ଦେଖିପାରୁଥିବେ, ସିଡ଼ି ଟାଇପ୍ର ବନାଯାଇଛି ଉପରକୁ ଯିବା ପାଇଁ। ସେପଟରେ ରହିଛି ଷ୍ଟେଜ୍, ଲୋକମାନେ ମଧ୍ୟ ସେପଟରେ ବସିଥିବେ। ଏପଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପଛପଟ ରାସ୍ତା ରହିଛି, ଦୁଇଟି ସିଡ଼ି ରହିଛି, ରାଇଟ୍ରେ ଗୋଟେ, ଲେଫ୍ଟରେ ଗୋଟେ। ପ୍ରଧାନମନ୍ତ୍ରୀ ଏହି ରାସ୍ତା ଦେଇକି ଷ୍ଟେଜ୍ ଉପରକୁ ଯିବେ। ଆସନ୍ତୁ, ଆପଣଙ୍କୁ ମୁଁ ନେଇକରି ଯିବି, ଆପଣଙ୍କୁ ମଧ୍ୟ ଦେଖେଇବି ପ୍ରଧାନମନ୍ତ୍ରୀ ଯେତେବେଳେ ସିଡ଼ିରେ ଯିବେ କେଉଁ ସ୍ଥାନରେ ପହଞ୍ଚିବେ। ଯେମିତିକି ଆପଣଙ୍କୁ ପଛପଟର ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ମୋଦି ସିଧା ଷ୍ଟେଜ୍ ଉପରକୁ ଯିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି। ସବୁକିଛି ବ୍ୟବସ୍ଥା ସରିଯାଇଛି। ଆସନ୍ତାକାଲି ଯେହେତୁ ମିଟିଂ ଅଛି, 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିଛି। ସକାଳୁ ସକାଳୁ ସେ ପୁରୀ ଶ୍ରୀମନ୍ଦିର ଯିବେ। ଦେଖନ୍ତୁ, ଏହି ରାସ୍ତାରେ ଆସିକି ଏହି ଷ୍ଟେଜ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ। ଏଇଟା ମୁଁ ଗତକାଲି ଏ ଭିଜୁଆଲ ନେଇଥିଲି। ଆଜିକାର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି କେତେ କାମ ସରିଯାଇଛି। ଚେୟାର ପଡ଼ିନଥିଲା ଗତକାଲି। ଆଉ କ'ଣ ସବୁ ଗତକାଲିର ଯେଉଁ ଭିଜୁଆଲ ଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଏ ଷ୍ଟେଜ୍ କିପରି ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ଆଜିକାର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଟିକିଏ ଆଗକୁ ଦେଖେଇବି। ଆପଣ ଦେଖିପାରୁଥିବେ, ବିଶାଳ ଷ୍ଟେଜ୍ ବନ୍ଧାଯାଇଛି। ଏହି ସ୍ଥାନରେ ସବୁ ଚେୟାର ପଡ଼ିଛି ଏବଂ ଲୋକମାନେ ଏହି ସ୍ଥାନରେ ବସିବେ। ଏଇଭଳି ତିନୋଟି ମାନେ ସେଟ୍ ବନାଯାଇଛି। ଆପଣଙ୍କୁ ଏଇଟା ମିଡିଲ୍ ସେଟ୍ ଯେମିତି ଦେଖେଇଲି, ଆପଣ ଦେଖିପାରୁଥିବେ। ଏଠି ନାରୀ ଶକ୍ତିର ବନ୍ଦନ, ମୋଦିଙ୍କୁ ଅଭିନନ୍ଦନ ଦେଖିପାରୁଥିବେ। ଏଠି ଗୋଟେ ହୋର୍ଡ଼ିଂ ମଧ୍ୟ ରହିଛି। ଦେଖନ୍ତୁ, ଏଇଭଳି ତିନୋଟି ତମ୍ବୁ ବନ୍ଧାଯାଇଛି। ଟିକେ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ମୁଁ ଦେଖେଇଦେଲି। ଆପଣ ଦେଖିପାରୁଥିବେ, ବାରବାଟୀ ଷ୍ଟାଡିୟମର ଠିକ୍ ସାମ୍ନାର ଦୃଶ୍ୟ ଇଏ। ଏହି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ। ଆଉ ଆଜିକାର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଚେୟାର ଭିତରେ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ତିନୋଟି ତମ୍ବୁ ଟଣାଯାଇଛି, ଦେଖିପାରୁଥିବେ। ଆଉ ଗୋଟେ କାମ କିଛିଟା ବାକି ଥିଲା, ଯାହାକି ମୁଁ ଏଇଟା ଆଜି ଦିନ 2ଟା 3ଟା ବେଳେ ଭିଜୁଆଲ ନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତିନୋଟି ତମ୍ବୁ କାମ ଅଲରେଡ଼ି ସରିଯାଇଛି ଏବଂ ମୋଦିଙ୍କର ଏଠି ଗୋଟେ ବିଶାଳ କଟଆଉଟ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶାଳ କଟଆଉଟ୍ ଗୋଟିଏ ମଧ୍ୟ ଏହି ବାରବାଟୀ ପଡ଼ିଆରେ ଲାଗିଛି। ଏହି ସ୍ଥାନକୁ ମୋଦି ଆସନ୍ତାକାଲି 11ଟା ବେଳେ ଆସିକି ପହଞ୍ଚିବେ। କଟକ ଜିଲ୍ଲାର ଯେତେ ଗୁଡ଼ିଏ ବିଧାନସଭା କ୍ଷେତ୍ର ରହିଛି, ସେ ସ୍ଥାନରୁ ମଧ୍ୟ ଲୋକମାନେ ଆସିବେ। ତା ସହିତ କଟକର ଲୋକମାନେ ମଧ୍ୟ ଆସନ୍ତାକାଲି ଆସିବେ। ଆପଣ ଦେଖିପାରୁଥିବେ, ଷ୍ଟେଜ୍ ପର୍ଯ୍ୟନ୍ତ କେତେ ଛୋଟ ଦେଖାଯାଉଛି। ବିଶାଳ ଏରିଆ, ପାଖାପାଖି ଲକ୍ଷାଧିକ ଲୋକଙ୍କର ବସିବାର ବନ୍ଦୋବସ୍ତ କରାଯାଇଛି। ବିଜେପି ତରଫରୁ ସ୍ପଷ୍ଟ କରାଯାଇଛି ଯେ କି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କର ଜନସମାବେଶ ହେବ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ, ଉପରେ ସେଡ୍ ମଧ୍ୟ ବନାଯାଇଛି ଏବଂ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି, ଯାହାକି ଫେଜ୍ ବାଇ ଫେଜ୍ରେ ବ୍ୟାରିକେଡ୍ ବନାଯାଇଛି। ଷ୍ଟେଜ୍ ଆପଣ ସାମ୍ନାରେ ଦେଖିପାରୁଥିବେ। ଏଭଳି ଆରେଞ୍ଜମେଣ୍ଟ ଆଜିକା ଡେଟ୍ରେ ସରିଛି। ଆପଣ ଦେଖନ୍ତୁ, ଯଦି ପ୍ରଧାନମନ୍ତ୍ରୀ ମୋଦି ସାମ୍ନା ପଟରେ ଆସନ୍ତି, ତାହେଲେ ଏଇ ରାସ୍ତା ଦେଇକି ଯିବେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ପଛ ରାସ୍ତାରେ ଆସିବେ କିମ୍ବା ଏଇ ରାସ୍ତାରେ ଷ୍ଟେଜକୁ ଆସିବେ, ପଛ ରାସ୍ତାରେ ବାହାରି ଯିବେ, ତାହା କିଛି ସ୍ପଷ୍ଟ ହେଇନାହିଁ। ତଥାପି ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଭଲ ଭାବରେ ବନ୍ଧା ସରିଯାଇଛି। ଆସନ୍ତାକାଲି ପାଇଁ ପ୍ରସ୍ତୁତି ପ୍ରାୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ କଟକ ଆସୁଛନ୍ତି, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ମୋଦିଙ୍କୁ ଭଲ ପାଉଥିବା ଲୋକମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆହୁରି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଚାଲିଛି ନିର୍ବାଚନ ପରିପ୍ରେକ୍ଷୀରେ, ଯାହାକି ଅଣ ଓଡ଼ିଆ ଶାସନ ଚାଲିଛି ଓଡ଼ିଶାରେ। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଜେପି ସପୋର୍ଟରେ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଓଡ଼ିଶାରୁ ଅଣ ଓଡ଼ିଆ ଶାସନ ହଟେଇବା ପାଇଁ, ପାଣ୍ଡିଆନଙ୍କର ଏକଛତ୍ରବାଦୀ ଶାସନକୁ ହଟେଇବା ପାଇଁ। ଏକ ପ୍ରକାର ଗୋଟେ ଦେଖିବେ ଯଦି ଲୋକଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଇଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ ଜୋରଦାର ପ୍ରଚାର ଜାରି ରଖିଛି। ଆସନ୍ତାକାଲି 20 ତାରିଖରେ ମଧ୍ୟ ଓଡ଼ିଶାର କେତେକ କ୍ଷେତ୍ରରେ ନିର୍ବାଚନ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି କଟକ ଆସୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ସହିତ ଭି.କେ. ପାଣ୍ଡିଆନଙ୍କୁ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇ ପାରନ୍ତି। ଆପଣ ଦେଖିପାରୁଥିବେ, ଏପରି ବ୍ୟବସ୍ଥା ସବୁ କରାଯାଇଛି ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ। ଏଠି ଲେଖାଯାଇଛି ପୁଣି ଥରେ ମୋଦି ସରକାର। ସମ୍ପୂର୍ଣ୍ଣ ଷ୍ଟେଜଟିକୁ ଆପଣଙ୍କୁ ଦେଖେଇଛି। ଭର୍ତ୍ତୃହରି ମହତାବଙ୍କର ମଧ୍ୟ ଷ୍ଟେଜରେ ଫଟୋ ଲାଗିଛି, ଯେହେତୁ କଟକର ସେ ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ କଟକ ଜିଲ୍ଲାର ଯେତେ ଗୁଡ଼ିଏ ବିଧାନସଭା କ୍ଷେତ୍ର ରହିଛି, ତାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଏହି ସଭାରେ ରହିବେ। ଆପଣ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।